କୁଆଡ଼େ ବି ଯାଇପାରନି, କୁଆଡ଼େ ବି ଯାଇପାରିବନି ତମେ। ମୁଁ ସମସ୍ତଙ୍କୁ କହିଦେଇଛି ମୋ ତୁଳସୀ ବଞ୍ଚିଛି, ବଞ୍ଚିଛି ମୋ ତୁଳସୀ। ଓ, ମୁଁ ତମ ଉପରେ ବିଶ୍ୱାସ କଲିନି ନା, ତମ ଉପରେ ଭରସା ରଖିଲିନି ନା, ସେଇଥିପାଇଁ ତମେ ରାଗରେ ମୋ ଆଗରେ କୋଉଠି ଯାଇ ଲୁଚି ଯାଇଛ। ହଁ, ତମେ ଚାହୁଁଛ ମୁଁ ତମକୁ ଯାଇ ଖୋଜିବି, ଏଇଆ ତ? ତମେ କିଛି କହୁନ କାହିଁକି? ମୁଁ କିନ୍ତୁ ଜାଣିଛି ତମେ ଯୋଉଠି ବି ଅଛ ତ ମୋ ପାଖକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ମୁଁ ସମସ୍ତଙ୍କୁ କହିଦେଇଛି ତମେ ନିଶ୍ଚୟ ଫେରି ଆସିବ। ସତରେ ତୁଳସୀ, ମୁଁ ତମକୁ ଆଉ ଖୋଜି ପାରୁନି, ମୁଁ ପୁରାପୁରି ଥକିଗଲିଣି। ମୁଁ ତମ ପାଖରେ ହାର ମାନିଗଲି। ପ୍ଲିଜ୍ ତୁଳସୀ, ମୁଁ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, କେବେ ବି କରିବିନି। ତମକୁ ବିଲକୁଲ ବି ସନ୍ଦେହ କରିବିନି, ସତ କହୁଛି, ତମ ଉପରେ ବିଲକୁଲ ବି ରାଗିବିନି। ପ୍ଲିଜ୍ ତୁଳସୀ, ତମେ କୋଉଠି ଅଛ ଜଲ୍ଦି ଫେରି ଆସ। ଏ ଲୁଚା ଛପା ଖେଳ ସବୁ ବନ୍ଦ କର। ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଶୁଣ ଧନଞ୍ଜୟ, କାଲି ହେଉଛି ତୁଳସୀର ଏକାଦଶ। ନିୟମ ଅନୁସାରେ ସବୁ ବିଧିବିଧାନ ତ କରିବାକୁ ହବ। ସେଥିପାଇଁ ମୁଁ କହୁଥିଲି କ'ଣ କି, ବ୍ରାହ୍ମଣ ଭୋଜନୀ ସାଙ୍ଗକୁ ସବୁ ବନ୍ଧୁବାନ୍ଧବଙ୍କୁ ବି ନିମନ୍ତ୍ରଣ କରିଦେ।
ଶ୍ଵେତା, ତମେ କାନ୍ଦୁଛ କାହିଁକି?
ତମେ ମାନେ ଏଠି ତୁଳସୀର ଏକାଦଶ କଥା ଚିନ୍ତା କରୁଛ, ଆଉ ସେପଟେ ଚନ୍ଦନ ତ ତୁଳସୀ ମରିଯାଇଛି ବୋଲି ସେ କଥା ବିଶ୍ୱାସ କରିବାକୁ ଟୋଟାଲି ପ୍ରସ୍ତୁତ ନୁହେଁ ସେ। ଦେଖ ଦେଖ, ସେ କାନ୍ଥକୁ ଦେଖ। ଫଟୋ ଅଛି ନାହିଁ ନା? ସେ ଫଟୋକୁ ଚନ୍ଦନ ତା ରୁମକୁ ନେଇଯାଇ ସେ ଫଟୋ ସହିତ କଥା ହଉଛି ଚନ୍ଦନ।
ମୁଁ ଯାଉଛି, ଚନ୍ଦନ ପାଖରୁ ସେ ଫଟୋ ନେଇ ଆସୁଛି।
ନା, ଏଇନେ ଚନ୍ଦନ ପାଖରୁ ତୁଳସୀର ଫଟୋ ଆଣିବା ଉଚିତ ହେବନି।
କିନ୍ତୁ ମାଉସୀ, ସନ୍ଧ୍ୟା ହେଲାନି, ତୁଳସୀ ଫଟୋ ପାଖରେ ଧୂପ ଦେବାକୁ ପଡିବ ନା?
ତୁ ବୁଝିବାକୁ ଚେଷ୍ଟା କର ଶ୍ଵେତା, ବର୍ତ୍ତମାନ ଚନ୍ଦନର ମାନସିକ ଅବସ୍ଥା ଯାହା, ତୁଳସୀର ଫଟୋ ତା ପାଖରୁ ଛଡ଼େଇ ଆଣିଲେ ସେ ବହୁତ ଜୋରରେ ରାଗିବ, ଆଉ ସେତେବେଳେ ତାକୁ ସମ୍ଭାଳିବା ଆମ ପାଇଁ ବହୁତ କଷ୍ଟକର ହେଇଯିବ। ତେଣୁ କିଛି ସମୟ ଯାଉ, ତାକୁ ଆମେ ବୁଝାସୁଝା କରି ତା ପାଖରୁ ତୁଳସୀ ଫଟୋକୁ ନେଇ ଆସିବା। ବର୍ତ୍ତମାନ ତମେ ଦି ଜଣ ତମ ରୁମକୁ ଯାଅ, ମୁଁ ଯାଉଛି ଟିକେ ସତ୍ୟ ପାଖକୁ ଫୋନ କରିବି। କାଲି ତୁଳସୀର ଏକାଦଶରେ ସେ ବିଶ୍ୱ ଆଉ ଆଶାକୁ ନେଇକି ଆସିବ।
ଚାଲ।
ମାଉସୀ, ହଁ ହଁ ମାଉସୀ, ମୋର ଭଲ ଭାବେ ମନେ ଅଛି, ରାତି ପାହିଲେ ମୋ ଝିଅର ଏକାଦଶ। ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଠିକ୍ ସମୟରେ ମୁଁ, ଆଶା, ବିଶ୍ୱ ସମସ୍ତେ ଯାଇ ସେଠି ପହଞ୍ଚିବ। ହଁ, ରହୁଛି ମାଉସୀ। ଆଜ୍ଞା।
ନାଇଁ ମାମୁଁ, ଆମେ କେହି ସେଠିକି ଯିବାନି। ଏବେ ଆମର ସେ ଘର ସହିତ ଆଉ କୌଣସି ସମ୍ପର୍କ ନାହିଁ।
କ'ଣ କହିଲୁ? କାଲି ମୋ ଝିଅର ଏକାଦଶ, ତୁ କହୁଛୁ ସେ ଘର ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ?
ମୁଁ ଠିକ୍ କହୁଛି ମାମୁଁ। ସେ ଘର ଲୋକମାନେ କେବଳ ଲୋକ ଦେଖାଣିଆ ହେଇକି ବିଧି ପାଳୁଛନ୍ତି। ଅପ୍ରିୟ ସତ କଥା ହେଲା, ତୁଳସୀ ପ୍ରତି ସେ ଘରେ କାହାରି ମନରେ ବି ଟିକେ ଦୁଃଖ ନାହିଁ କି ଦରଦ ନାହିଁ। ସେମାନେ ସମସ୍ତେ ମିଶି ମୋ ଭଉଣୀ ତୁଳସୀକୁ ମାରିଥିଲେ। ସେମାନେ ସମସ୍ତେ ହେଉଛନ୍ତି ମୋ ଭଉଣୀର ମର୍ଡରର।
ବିଶ୍ୱ!
ମାମୁଁ, ତମେ ମତେ ମାର କି ଗାଳି କର, ଯାହା ଇଚ୍ଛା ସେୟା କର, କିନ୍ତୁ ମୁଁ ଗୋଟିଏ କଥା କହିବି, ମୁଁ ସେ ଘର ଲୋକମାନଙ୍କୁ କେବେ ବି କ୍ଷମା କରିପାରିବିନି। ମୁଁ ଡିସିସନ୍ ନେଇସାରିଛି। ମୁଁ ଆଶା କି ତମେ କେହି ବି ସେ ଘରକୁ ଯିବେନି।
ବିଶ୍ୱ, ଯଦି ତୋ ଭଉଣୀ ପ୍ରତି ତୋର ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ତୁ ଆଜି ଏତେ ବଡ଼ କଥା କେବେ ବି କହିନଥାନ୍ତୁ। ମୋ ଝିଅର ଏକାଦଶାକୁ ତୁ ଯା କି ନ ଯା, ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଆଉ ଆଶା ସେଠିକି ନିଶ୍ଚୟ ଯିବୁ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଆଙ୍କର।
ସିଷ୍ଟର, କାଲି ଯୋଉ ପିଲାଟା ଆସିଥିଲା ଆଜି ଆସିବନି କି ସିଏ?
ନା, ଆଜି ତାର ସ୍କୁଲ ଅଛି। ଏମିତିରେ ବି ସେ କେତେବେଳେ କେମିତି ଏଠିକି ଆସେ, ସବୁବେଳେ ଆସେନି।
Good morning. Hello, hello, how are you feeling now? ଦେହ କେମିତି ଅଛି? ଓକେ, it's okay. ମୁଁ ବୁଝିପାରୁଛି ତମ ମନ ଦୁଃଖ ଅଛି, କିନ୍ତୁ ମନ ଦୁଃଖ ନ କରି ଆମେ ସମସ୍ତେ ଖୁସି ରହିବା ଉଚିତ। କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ତମେ ଦୁନିଆକୁ କ'ଣ ନେଇକି ଆସିଥିଲ ଯେ ହରେଇଦେଲ ବୋଲି ମନ ଦୁଃଖ କରୁଛ? ଗଲାବେଳେ କ'ଣ ବା ନେଇକି ଯିବ ଯେ ସେଥିପାଇଁ ଏତେ ଭାବୁଛ? ଯଦି ଆମେ କିଛି ଆଣିକି ଆସିନଥିଲେ କି ଗଲାବେଳେ କିଛି ନେଇକି ଯିବାନି, ତାହେଲେ ଏତେ ମନ ଦୁଃଖ କରିବା କାହିଁକି? ହଁ, Am I right? Sister?
Sir.
ପେସେଣ୍ଟକୁ ସବୁ ମେଡ଼ିସିନ ଦିଆହେଇଛି?
ସାର୍।
Good. Show me the status. Very good, ସବୁ କିଛି ନର୍ମାଲ ଅଛି। ଶୁଣ, ଆମେ ତମର ସର୍ଜରୀ କାଲି ହିଁ ଆରମ୍ଭ କରୁଛୁ, ଓକେ? ବ୍ୟସ୍ତ ହେବାର କିଛି ଦରକାର ନାହିଁ। After surgery you will all right. Okay, relax.
ସେ ତୁଳସୀ ତ ମୋ ବଞ୍ଚିବା ମରିବା ଦିଟା ଯାକକୁ ସମାନ କରିଦେଇଛି। ଆଜି ଯଦି ତୋର ଆଉ ଆଶାର ବାହାଘର ହେଇଯାଇଥାନ୍ତା, ତାହେଲେ ତାହେଲେ ଚନ୍ଦନକୁ ମୁଁ ସାରା ଜୀବନ ପାଇଁ ହରେଇ ବସିଥାନ୍ତି।
ଆଶା ଯଦି ତୋ ସ୍ତ୍ରୀ ହେଇଯାଇଥାନ୍ତା, ତାହେଲେ ଧନଞ୍ଜୟ ମଉସା ଚନ୍ଦନ ଜୀବନରୁ କେବେ ବି ହେଲେ ତୁଳସୀକୁ ଦୂରେଇ ଦେବା ପାଇଁ ସାହସ କରିପାରିନଥାନ୍ତେ।
ୱେଟ୍ ୱେଟ୍, ପୋଲିସ କହିଲା ନନ୍ଦୁ ଜେଲରୁ ଖସି ଆସି ତୁଳସୀକୁ ମର୍ଡର କରିଛି, କିନ୍ତୁ ନନ୍ଦୁର ପ୍ରତ୍ୟେକ କାମରେ ଲିସା ତା ସହିତ ସାମିଲ ଥାଏ। ନନ୍ଦୁ ମୋତେ କିଡନାପ୍ କରିନେଲା, ଲିସା ବି ତା ସହିତ ଥିଲା। ମୋତେ ସେ ମାଡ଼ ମାରିଲା, ଟର୍ଚର କଲା, ସେତେବେଳେ ବି ଲିସା ତା ସହିତ ଥିଲା। ପ୍ରତ୍ୟେକ କାମରେ ଦି ଜଣ ଯାକ ଏକାଠି ଥିଲେ। ଏମିତିରେ ବି ଲିସା ତୁଳସୀକୁ ଆଦୌ ସହିପାରେନି। ତୁଳସୀ ମର୍ଡର ପଛରେ ନନ୍ଦୁ ସହିତ ଆଉ ଲିସାର ହାତ ନାହିଁ ତ? ଲିସା କେବେ ବି ଚାହୁଁନଥିଲା ଚନ୍ଦନ ସହିତ ତୁଳସୀ ଏକାଠି ରହୁ ବୋଲି। ତେଣୁ ଏମିତି ବି ହେଇପାରେ ଲିସା ଜାଣି ଶୁଣି ନନ୍ଦୁକୁ ଜେଲରୁ ଖସେଇଛି ଆଉ ତୁଳସୀକୁ ମର୍ଡର କରିଛି। ୟସ୍, ଆଉ ଏ କଥାଟା ମୋତେ ପୋଲିସ ଆଗରେ ଜଣେଇଦେବାକୁ ପଡ଼ିବ। ରାଇଟ୍। ବିଶ୍ୱ, କୁଆଡ଼େ ବାହାରିଛୁ ତୁ? ତୁଳସୀ ଆଗରେ ପ୍ରମିସ୍ କରୁଥିଲୁ ନା, ଯେତେ ଯାହା ହେଲେ ବି ଯେମିତି ଲିସା ନା ସାମ୍ନାକୁ ନ ଆସେ କି ସେ ପରିବାର ସମ୍ମାନ ଉପରେ ଯେମିତି ଏତେ ଟିକେ ବି ଆଞ୍ଚ ନ ଆସେ, କଥା ଦେଇଥିଲୁ ନା ତୁ ତାକୁ, ପୁଣି କୁଆଡ଼େ ବାହାରିଛୁ? କିନ୍ତୁ ଯିଏ ସାରା ଜୀବନ ନିଜର ନୀତି ଆଦର୍ଶକୁ ଜାବୁଡ଼ି ଧରି ଶେଷରେ ପୋଡ଼ି ହେଇ ମରିଗଲା ପଛେ ପଦେ ହେଲେ କିଛି କହିଲାନି, ତୁ ତାରି ଆଗରେ ପ୍ରମିସ୍ କରି ଆଜି ପ୍ରମିସ୍ ଭାଙ୍ଗିଦେବାକୁ ବସିଛୁ।
ଜେଜେମା, ଇଏ କ'ଣ ହଉଛି?
ଇଏ ହେଉଛି ବାଲିର ଶଯ୍ୟା।
ବାଲିର ଶଯ୍ୟା?
ହଁ, ବିଶ୍ୱାସ କରାଯାଏ ଯେ ଏଇ ହାଣ୍ଡି ଉଠେଇ ସାରିଲା ପରେ ବାଲିଶଯ୍ୟାରେ କୌଣସି ନା କୌଣସି ପାଦଚିହ୍ନ ଦେଖାଯାଏ।
ଆଉ ସେଇ ପାଦଚିହ୍ନକୁ ଦେଖି ଜାଣି ହୁଏ ଯେ ମୃତ ଆତ୍ମା ପରଜନ୍ମରେ କୋଉ ଜନ୍ମ ପାଇଛି।
ତାମାନେ ଜେଜେମା, ତମେ କହୁଛ ତୁଳସୀ କୋଉ ଶରୀର ନେଇ ଜନ୍ମ ହବ ସେଇଟା କ'ଣ ଆଜି ଜଣା ପଡ଼ିବ?
ହଁ।
ମତେ ଲାଗୁଛି ଶ୍ୱେତା, ବାଲିଶଯ୍ୟାରେ କଅଁଳା ଛୁଆର ପାଦଚିହ୍ନ ପଡ଼ିବ ନିଶ୍ଚୟ।
କାହିଁକି ଜେଜେମା?
କାରଣ ତୁଳସୀ ଯେଉଁଭଳି ପୁଣ୍ୟାତ୍ମା, ସେ କେବଳ ମଣିଷ ଜନ୍ମ ହିଁ ପାଇବ, ଅନ୍ୟ କୌଣସି ଜନ୍ମ ସେ ପାଇବନି।
ଚାଲିଯାଅ ତମର ଏଠୁ, ଚାଲିଯାଅ। ମୁଁ ଦେବିନି, ଦେବିନି, ଜମା ଜମା ବି ଦେବିନି।
ମାଉସୀ, ଲାଗୁଛି ଚନ୍ଦନ ତୁଳସୀର ଫଟୋ ଦେବା ପାଇଁ ମନା କରୁଛି, ସେଇଥିପାଇଁ ସେ ଏତେ ଜୋରେ ପାଟି କରୁଛି।
ଚନ୍ଦନର ଏମିତି ଅବସ୍ଥା ଦେଖି ମତେ ଭାରି ଡର ଲାଗୁଛି।
ମାଉସୀ, ତା ସାମ୍ନାକୁ ଯାଇ ତାକୁ ଟିକେ ବୁଝେଇବା ପାଇଁ ମୋ ମନରେ ଟିକେ ବି ବଳ ନାହିଁ। ଚନ୍ଦନର ପାଗଳାମ ଦିନକୁ ଦିନ ବଢି ଯାଉଛି।
ଚନ୍ଦନ, ଆରେ ବାବା, କଣ ହଉଛି? ବନ୍ଦ କର ତ ତୋ ପାଗଳାମି। ତୁଳସୀ 10 ଦିନ ହେଲା ମରି ସାରିଲାଣି, କାହିଁକି ତୁ ପ୍ରସ୍ତୁତ ନୁହେଁ କଥା ମାନିବାକୁ?
ବାପା, ମୋ ତୁଳସୀ ବଞ୍ଚିଥାଉ ତ ତମମାନେ ତାକୁ କେହି ମାରିଦିଅନି, କେହି ମାରିଦିଅନି ତାକୁ ତମମାନେ।
ଭଣଜା, ତୁ ଏମିତି ହଜାରେ କହିଲେ ବି ସେ ମରିଯାଇଛି, ସେ କେବେ ବି ବଞ୍ଚିଯିବନି କି ଫେରି ଆସିବନି।
ଚନ୍ଦନ, ଆମେମାନେ ସମସ୍ତେ ତମ ନିଜର। ଆମେମାନେ କ'ଣ ତମକୁ କେବେ ମିଛ କହିପାରିବୁ ଚନ୍ଦନ? ଚନ୍ଦନ, ମୁଁ ବୁଝିପାରୁଛି ଏସବୁ କଥା ବିଶ୍ୱାସ କରିବା ତମ ପାଇଁ ବହୁତ କଷ୍ଟ, କିନ୍ତୁ ଏଇଟା ହିଁ ସତ ଚନ୍ଦନ, ତୁଳସୀ ଆଉ ଏ ଦୁନିଆରେ ନାହିଁ।
ନାଇଁ, ମୋ ତୁଳସୀ ମରିନି, ମରିନି ମୋ ତୁଳସୀ। ମୁଁ ଏ ଫଟୋ କାହାକୁ ବି ଦେବିନି, କାହାକୁ ଦେବିନି। ଆଉ ମୁଁ ଫଟୋ ଏଇଥିପାଇଁ ଦେବିନି ଯେ ତମମାନେ ତୁଳସୀ ଫଟୋ ନେଇ ତା ଫଟୋରେ ତମେ ମାନେ ଫୁଲମାଳ ଟଙ୍ଗେଇଦବ, ଆଉ ମୋ ତୁଳସୀ ବଞ୍ଚିଥାଉ ତ ତା ଫଟୋରେ ଫୁଲମାଳ ମୁଁ କେବେ ବି ଦେଖିପାରିବିନି, କେବେ ବି ଦେଖିପାରିବିନି। ମୁଁ ଦେବିନି, ଦେବିନି, ଜମା ଜମା ବି ଦେବିନି।
ଚନ୍ଦନ,
ବାପା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଯେତେବେଳେ ମୋ ତୁଳସୀ ଫେରି ଆସିବ, ଯେତେବେଳେ ଦେଖିବ ଆସି ତା ଫଟୋରେ ତମମାନେ ଫୁଲମାଳ ଟଙ୍ଗେଇ ଦେଇଛ ବୋଲି, ସେ କ'ଣ ଭାବିବ? ମୁଁ ତାକୁ କ'ଣ ଉତ୍ତର ଦେବି? ନାଇଁ ବାପା, ମୁଁ ମୋ ତୁଳସୀକୁ ମୋଠୁ କେବେ ବି ଅଲଗା କରେଇଦେବିନି, କେବେ ବି କରେଇଦେବିନି, କେବେ ବି ନୁହେଁ।
ଚନ୍ଦନ, ତୁ ବୁଝୁନୁ କାହିଁକି?
ଚନ୍ଦନ, ଏମିତି ପାଗଳାମି ତମକୁ ଜମା ଶୋଭା ପାଉନି।
ଚୁପ୍ କର ତମେ, ଚୁପ୍ କର କହୁଛି। ତମମାନଙ୍କ ପାଟିରୁ ଯଦି ମୁଁ ଆଉ ଗୋଟେ ଥର ବି ଶୁଣିଲି ମୋ ତୁଳସୀ ମରିଯାଇଛି ବୋଲି, ତାହେଲେ ମୁଁ କହିଦେଉଛି ମୋଠୁ ଖରାପ କେହି ବି ହେବେନି। ଚାଲିଯାଅ ତମମାନେ ଏଠୁ, ଚାଲିଯାଅ।
ହେ ଭଗବାନ, ଚନ୍ଦନର ଏମିତି ଅବସ୍ଥାରେ କ'ଣ କରିବୁ ଆମେ? ଅଭି, ତୁ ଯା, ଧନଞ୍ଜୟକୁ କହିବୁ ଯା, ସେ ଚନ୍ଦନ ସାଙ୍ଗରେ ଏମିତି ଜୋର ଜବରଦସ୍ତ କରିବନି। ତାକୁ ବାପାଲୋ ଧନଲୋ କହି ବୁଝେଇ ସୁଝେଇ ତା ପାଖରୁ ତୁଳସୀର ଫଟୋ ଆଣିବାକୁ ହବ।
ଠିକ୍ ଅଛି ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଦେ, ଛାଡ଼ ସେ ଫଟୋ।
ବାପା, ବାପା ପ୍ଲିଜ, ବାପା ପ୍ଲିଜ, ତୁ ମୋ ତୁଳସୀଠୁ ମତେ ଅଲଗା କରନ୍ତୁ। ବାପା ପ୍ଲିଜ, ବାପା ପ୍ଲିଜ, ଫଟୋ ଦେବି ବାପା, ମୁଁ ଦେଇପାରିବିନି, ପ୍ଲିଜ।
ଛାଡ଼। ତୁ ଛାଡ଼ିଲୁ?
ପ୍ଲିଜ ବାପା, ମୁଁ ତୁଳସୀକୁ ମୋଠୁ ଅଲଗା କରନ୍ତୁନି। ନାଇଁ ନାଇଁ, ନାଇଁ ବାପା, ମୁଁ ଦେବିନି।
ଛାଡ଼ ନା ସେ ଫଟୋ। କହିଲି ପରା ଛାଡ଼। ଦେ। ଦେ।
ନାଇଁ ବାପା।
କହୁଛି ଦେ, ଦେ।
ପ୍ଲିଜ ବାପା।
ବାବା, ଦେଇଦେ ବାବା। ଆରେ ବାବା, ଦେ ନା।
ଧନଞ୍ଜୟ ବାବୁ, ଏମିତି ଭଲରେ ଭଲରେ କହିଲେ ଚନ୍ଦନ କେବେ ହେଲେ ତୁଳସୀ ଫଟୋକୁ ଦବନି।
ଦେବିନି କହୁଛି।
ସେମିତି ହବନି ଚନ୍ଦନ, ମୁଁ ଧରିଛି, ଆପଣ ନେଇ ଯାଆନ୍ତୁ।
ବାପା, ବାପା,
ଛାଡ଼ କହୁଛି ପରା, ଛାଡ଼ ଛାଡ଼ ଛାଡ଼।
ବାପା, ବାପା, ମତେ ତୁଳସୀ ଫଟୋ ଦେଇଦିଅ ବାପା, ବାପା, ବାପା ପ୍ଲିଜ, ବାପା ପ୍ଲିଜ, ବାପା।
ଅଭି,
ବାପା, ବାପା, ମୋ ତୁଳସୀ, ବାପା, ବାପା, ମୋ ତୁଳସୀ।
ଛାଡ଼ ମତେ।
ବାପା, ବାପା ପ୍ଲିଜ, ବାପା ପ୍ଲିଜ, ବାପା, ବାପା, ବାପା ପ୍ଲିଜ, ବାପା ପ୍ଲିଜ, ପ୍ଲିଜ ଦେଇଦିଅ ତୁଳସୀ ଫଟୋ ମତେ ଫେରେଇ ଦିଅ, ଫେରେଇ ଦିଅ ତୁଳସୀ ଫଟୋ ମତେ ଫେରେଇ ଦିଅ।
ମାମୁଁ, ତମେ ଯାଅ, ମୁଁ ଚନ୍ଦନଙ୍କ ପାଖରେ ଅଛି।
ଭାଣିଜୀ, ଆ ତୁ ୟାକୁ ସମ୍ଭାଳ, ମୁଁ ଏଥର ଆସୁଛି।
ଚନ୍ଦନ, ବୁଝିବା ପାଇଁ ଚେଷ୍ଟା କର। ଜନ୍ମ ଆଉ ମୃତ୍ୟୁ ହେଉଛି ଦୁନିଆର ସବୁଠୁ ବଡ଼ ସତ, ଆଉ ୟାକୁ କ'ଣ କିଏ ବନ୍ଦ କରିଦେଇପାରିବ?
ମୋ ତୁଳସୀ ମରିନି, ମୋ ତୁଳସୀ ବଞ୍ଚିଛି, ବଞ୍ଚିଛି, ମୋ ତୁଳସୀ ବଞ୍ଚିଛି।
ଚନ୍ଦନ ଏବେ ବି କାନ୍ଦୁଛି ନା?
ଚନ୍ଦନ ଏବେ ବିଶ୍ୱାସ ଅଛି ଯେ ତୁଳସୀ ମରିନି, ବଞ୍ଚିଛି ବୋଲି। ମୁଁ ତାକୁ କ'ଣ କହି ବୁଝେଇବି ନିଜେ ବି ବୁଝିପାରୁନି। ବାପ ହେଇ ତାର ଏ କଷ୍ଟ ଦେଖି ମୁଁ ଧୈର୍ଯ୍ୟ ଧରି ରହି ବି ପାରୁନି।
ଚନ୍ଦନ ତ ଆଜି ଫଟୋ ଦେବା ପାଇଁ ଏତେ ଜିଦ୍ ଲଗେଇଥିଲା, କାଲି ପୁଣି ତୁଳସୀର ଏକାଦଶ ଦିନ, ସେଇଠି ତ ଚନ୍ଦନକୁ ନିଜେ ଠିଆ ହବାକୁ ପଡିବ। ସେତେବେଳେ ମୁଁ ତ କିଛି ବି ବୁଝିପାରୁନି, ସେତେବେଳେ ଚନ୍ଦନକୁ ବୁଝେଇକି ସେ ପୂଜା ଜାଗାକୁ କିଏ ନେଇକି ଆସିବ?
ବଞ୍ଚିଛି ସେ, ବଞ୍ଚିଛି। ପ୍ଲିଜ ପ୍ଲିଜ, ତମେ ମୋ ତୁଳସୀକୁ ମୋଠୁ ଛଡ଼େଇ ନିଅନି, ଛଡ଼େଇ ନିଅନି ତାକୁ, ତାକୁ ମୋଠୁ ଅଲଗା କରନି, କରନି ତମେ। ମୋ ତୁଳସୀ ବଞ୍ଚିଥାଉ ଥାଉ ତମେ ତାକୁ ମାରିଦିଅନି, ମାରିଦିଅନି ତମେ, ମାରିଦିଅନି।
ଚନ୍ଦନ, ମୋ କଥା ଶୁଣ। ଚନ୍ଦନ, ତମ ତୁଳସୀ କୁଆଡ଼େ ବି ଯାଇନି, ସେ ଏଇଠି ହିଁ ଅଛି।
କଣ କହିଲ ତମେ? କଣ କହିଲ? ମୋ ତୁଳସୀ ଏଇଠି ଅଛି? କୋଉଠି ଅଛି ସେ? କୋଉଠି ଅଛି?
ତମ ତୁଳସୀ ଏଇଠି ଆଉ ଏଇ ରୁମ୍ରେ ହିଁ ଅଛି।
ଏଇ ରୁମ୍ରେ ତୁଳସୀ କାଇଁ? କୋଉଠି ମୋ ତୁଳସୀ? ତୁଳସୀ, ତୁଳସୀ, ତୁଳସୀ କୋଉଠି? କୋଉଠି ଅଛ ତମେ?
ତମରି ସାମ୍ନାରେ ଠିଆ ହେଇଛି ତମ ତୁଳସୀ। ଚନ୍ଦନ,
କୋଉଠି?
ଦେଖ ମତେ। ଇଏ କ'ଣ ମାମୁଁ, ଏବେ ଯଦି ମୁଁ ଚନ୍ଦନକୁ ଏମିତି ଛାଡ଼ିଦେବି ତାହେଲେ ହୁଏତ ସବୁଦିନ ପାଇଁ ମୁଁ ତାଙ୍କୁ ହରେଇ ବସିବି।
ଚନ୍ଦନ ଯେ ତୋର କେବେ ହେଇପାରିବ ଏକଥା ମୁଁ ଏବେ ବି ବିଶ୍ୱାସ କରିପାରୁନି ଲିସା।
ମାମୁଁ,
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଭାଣିଜୀ, ତୁଳସୀ ପ୍ରତି ଚନ୍ଦନର ଏ ଭଲ ପାଇବା ଦେଖି। ଯିଏ ନିଜ ସ୍ତ୍ରୀ ମଲା ପରେ ବି ସ୍ତ୍ରୀ ବଞ୍ଚିଛି ବୋଲି କହି ପାଗଳ ଭଳି ହୁଏ, ସିଏ ଯେ ନିଜ ଜୀବନରେ ଆଉ ଗୋଟାଏ ସ୍ତ୍ରୀକି ଆସିବାକୁ ଦବ, ଏକଥା କାହିଁ ସମ୍ଭବ ବୋଲି ମୁଁ ଭାବିପାରୁନି।